ନମସ୍କାର, ପ୍ରାଇମ୍ ଟାଇମ୍ ସ୍ପେଶାଲ ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ତେଲ ଦର ବିଗତ 10 ଦିନ ଭିତରେ ଆଜି ତୃତୀୟ ଥର ପାଇଁ ପୁଣି ବଢିଯାଇଛି। ଆଉ ତେଲ ଦର ବଢିଲେ ଖାଲି ତେଲର ଦର ବଢେନି, ତେଲ ଦର ବଢିଲେ ବାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ତାର ବି ଦର ପ୍ରଭାବିତ ହୁଏ, ତାର ବି ଦର ବଢେ। ଆମେ ନିକଟରେ ଦେଖିଲେ ଯେମିତି ବସ୍ ଭଡ଼ା ବି ବଢିଗଲା, ଖାଦ୍ୟ ସାମଗ୍ରୀର ଦର ବି ବଢିଗଲା। ତ ଚାଲନ୍ତୁ ଆଲୋଚନା କରିବା, ତେଲ ଦର ବଢୁଛି ତ ଦର ବି ବଢିବ। ନିଆଁ ଲାଗିଛି ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ନୁହେଁ, ତେଲ ଦରରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ବିଗତ 10 ଦିନ ଭିତରେ ତିନିଥର ହେଇଗଲାଣି ଦର ବଢିଲାଣି। ଆଜି ପୁଣି ଥରେ ପେଟ୍ରୋଲ ଆଉ ଡିଜେଲ ମହଙ୍ଗା ହେଇଛି, ଲିଟର ପିଛା ପାଖାପାଖି ଟଙ୍କାଏ ଲେଖାଏଁ ବୃଦ୍ଧି ଘଟିଛି। ପଶ୍ଚିମ ଏସିଆରେ ଯୁଦ୍ଧର ଯେଉଁ ସ୍ଥିତି, ତା ଫଳରେ ଅଶୋଧିତ ତୈଳ ଦର ବୃଦ୍ଧି ଘଟୁଛି। ତେଲ କମ୍ପାନୀମାନେ କହୁଛନ୍ତି ଯେ ଆମେ କ୍ଷତି ସହୁଛୁ, ପାଖାପାଖି ଦୈନିକ 1000 କୋଟିର କ୍ଷତିର କଥା ସାମ୍ନାକୁ ଆସୁଛି। ଏଭଳିକି ଆଗକୁ ବି ଇଏ ପେଟ୍ରୋଲ ଆଉ ଡିଜେଲର ଯୋଉ ଦର ବୃଦ୍ଧିର ଟ୍ରେଣ୍ଡ ଚାଲିନି କି, ଏଇଠି ସରିଯାଉନି, ପୂର୍ଣ୍ଣଚ୍ଛେଦ ଏଇଠି ନୁହଁ, ଆଗକୁ ଏ ଦର ବୃଦ୍ଧିର ଟ୍ରେଣ୍ଡ ବି ଜାରି ରହିବ। ବଜାର ବିଶେଷଜ୍ଞ ତ କିଛି ସେଇଭଳିଆ ଇସାରା କରୁଛନ୍ତି, ତା ସହିତ ତୈଳ କମ୍ପାନୀମାନେ ବି କିଛି ସେଇଭଳିଆ ଇସାରା କରୁଛନ୍ତି। ଦର୍ଶକ, ଏଭଳି ସ୍ଥିତିରେ ରାଜ୍ୟ ସରକାର ପେଟ୍ରୋଲ ଆଉ ଡିଜେଲ ଉପରୁ କ'ଣ ଭ୍ୟାଟ୍ କମେଇ ପାରିବେ କି? ଆଉ ଯଦି ଭ୍ୟାଟ୍ କମାନ୍ତି, ଖାଉଟିଙ୍କୁ ଟିକେ ଏ ବୋଝ କମ୍ ପଡ଼ନ୍ତା, ଯେଉଁ ଦାବି ଏବେ ବିରୋଧୀଙ୍କ ତରଫରୁ ବି ସାମ୍ନାକୁ ଆସିଛି। କାରଣ ଯେମିତି କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେ ତେଲ ଦର ବଢ଼ିଲେ କେବଳ ତେଲର ଦର ବଢ଼େନି, ପରିବହନ ମହଙ୍ଗା ହୁଏ, ଯାହାଫଳରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀର ବି ଦର ବଢ଼ିଯାଏ। ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଯୋଡ଼ି ହୋଇଛନ୍ତି ଆଜିର ଏହି ଆଲୋଚନାରେ। ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ତ୍ରିପାଠୀ ଆମ ସହିତ ବି ଯୋଡ଼ି ହେଲେଣି, ଯାହା ମୋତେ କୁହାଯାଉଛି। ଆମ ସହିତ ଦେବାଶିଷ ଭୂୟାଁ, କଂଗ୍ରେସର ମୁଖପାତ୍ର ବି ଯୋଡ଼ି ହୋଇଛନ୍ତି। ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସିଧା ମୁଁ ସଞ୍ଜୟ ବାବୁ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କଠାରୁ କେବଳ ଟିକେ ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି, ମାର୍କେଟର ସ୍ଥିତି କ'ଣ ବର୍ତ୍ତମାନ ଟାଇମରେ? ଏଇଠି ପୂର୍ଣ୍ଣଚ୍ଛେଦ ନା ଆମେ ଆଗକୁ ବି ଏ ଟ୍ରେଣ୍ଡ ଦେଖୁଛେ ଯେ ଆଉ ବି 2 ଦିନ ତଳେ ଆମେ ପୁଣି ଆଲୋଚନା କରୁଥିବା ଯେ ଆଜି ବି ପେଟ୍ରୋଲ ଆଉ ଡିଜେଲ ମହଙ୍ଗା ହେଇଗଲା ଆଉ ଟଙ୍କେ ଲେଖେ?
ନମସ୍କାର। ଦେଖନ୍ତୁ, ମୁଁ ତ ସବୁବେଳେ କହି ଆସୁଥିଲି ଯେ ଦର ବୃଦ୍ଧି ହେବ ନାହିଁ, ତୈଳ ସଙ୍କଟ ନାହିଁ, କିନ୍ତୁ ଗୋଟେ ସୀମା ଥାଏ ସବୁ ଜିନିଷର। ଏବଂ ଯଦି ଦେଖିବା 2.5 ମାସ କାଳ ତୈଳ କମ୍ପାନୀ ଏବଂ କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ଅସମ୍ଭାଳ ନହେଲା, ତାର ଅର୍ଥ ତୈଳ କମ୍ପାନୀ ମାନେ ହାରାହାରି 50,000 କୋଟି ଟଙ୍କା, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 10 ଟଙ୍କା ଲେଖେ ହ୍ରାସ କରିକି 15,000 କୋଟି ଟଙ୍କା ପ୍ରତି ମାସରେ ଏ ହାନି ସହି ଚାଲିଲେ, କିନ୍ତୁ ସାଧାରଣ ଖାଉଟିଙ୍କ ଉପରେ ବୋଝ ପକାଇଲେ ନାହିଁ। ଗୋଟେ ସୀମା କ୍ୟାଲକୁଲେସନ କରିଥିବେ ଯେ ଏ ଯୁଦ୍ଧ କିଛି ଦିନ ଭିତରେ ସରିଯିବ ବା କିଛି ମାସ ଭିତରେ ସରିଯିବ। ଏହାକୁ ନେଇକିରି ବାରମ୍ବାର ଆଶ୍ୱସ୍ତି ଆସୁଥିଲା ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଯେ ଦର ବୃଦ୍ଧିର କୌଣସି ପ୍ରସ୍ତାବ ନାହିଁ। ଆମେ ସେଇ କଥାକୁ ବାରମ୍ବାର ଦୋହରାଉଥିଲୁ। କିନ୍ତୁ ଗୋଟେ ସୀମା ଯେତେବେଳେ ପାର ହେଇଯାଏ ଏବଂ IMF ଭଳି ସଂସ୍ଥା ଭାରତକୁ ମଧ୍ୟ ପୁରା ବିଶ୍ୱକୁ ରେକମେଣ୍ଡ କରିଥିଲେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯେ ଦର ବୃଦ୍ଧି ନ କଲେ ତୈଳ କନଜମ୍ପସନ କମିବ ନାହିଁ ଏବଂ ଆହୁରି ଦର ବୃଦ୍ଧି ହେବ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲର ଦାମ, ସେଥିପାଇଁ କରନ୍ତୁ। କିନ୍ତୁ ଭାରତ ସରକାର IMFର କଥା ନ ମାନିକିରି ସାଧାରଣ ଖାଉଟିଙ୍କ ହିତରେ ଦର ବୃଦ୍ଧି କରିନଥିଲେ। କିନ୍ତୁ ଯେତେବେଳେ ସୀମା ପାର ହେଲା ଏବଂ ଯୁଦ୍ଧର ସ୍ଥିତି ଗୋଟେ ଏଭଳି ଜାଗାରେ ଆସିକି ଅଟକିଗଲା ଯୋଉଠିକି ଯୁଦ୍ଧ ହଉନାହିଁ କିନ୍ତୁ ହରମୁଜ ପ୍ରଣାଳୀ ଖୋଲୁନାହିଁ ଏବଂ ଦୁଇ ଦେଶ ନିଜ ନିଜ ଜିଦରେ ଅଟକି ରହିଛନ୍ତି, କିନ୍ତୁ ପୁରା ବିଶ୍ୱକୁ ସେମାନେ ଆର୍ଥିକ ଦଣ୍ଡ ଦେଲା ଭଳିଆ ଦେଇକିରି ରଖିଛନ୍ତି। ସେଇ ସ୍ଥିତି ପହଞ୍ଚିବା ପରେ ତୈଳ କମ୍ପାନୀ ନିଷ୍ପତ୍ତି ନେଲେ ଯେ କିଛି ଦର ବୃଦ୍ଧି ନ କଲେ ଆଗାମୀ ଦିନରେ ତେଲ କିଣିବାକୁ ତାଙ୍କୁ ଅସୁବିଧା ହେଇପାରେ। ସେଥିପାଇଁ ସେ କ୍ରମାଗତ ଭାବରେ ତିନି ଥରକରେ 5 ଟଙ୍କା 7 ପଇସା ପେଟ୍ରୋଲରେ, 5 ଟଙ୍କା 12 ପଇସା ଡିଜେଲରେ ବୃଦ୍ଧି କରିଛନ୍ତି।
Let's discuss, ଆମେ ଡିସ୍କସ୍ ବି କରିବା ଯେ କ'ଣ ଆର ସଲ୍ୟୁସନ ବି କ'ଣ। ମୁଁ ଫେରୁଛି ଆପଣଙ୍କ ପାଖକୁ। ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇଥିଲେ, ଆମେ ଦେଖିଥିଲେ ଯେତେବେଳେ ଯୁଦ୍ଧର ଏଇ ଯେ ଘନଘଟା ପୁରା ତୀବ୍ରତର ହେଇକରି ଥିଲା, ସେ ସମୟରେ ରାଜ୍ୟ ସରକାର ଟିକେ ଭାଟ କମେଇ ଦିଅନ୍ତୁ, 18 ଟଙ୍କା ଡିଜେଲ ଉପରେ 18 ଟଙ୍କା ସମଥିଙ୍ଗ 38 ପଇସା ପାଖାପାଖି, 22 ଟଙ୍କା ସମଥିଙ୍ଗ ପେଟ୍ରୋଲ ଉପରେ ଭ୍ୟାଟ୍ ନେଉଛନ୍ତି, କମେଇ ଦିଅନ୍ତୁ ଟିକେ, ଖାଉଟିଙ୍କ ଉପରେ ବୋଝ କମ୍ ପଡୁ।
ଦେଖନ୍ତୁ, ପ୍ରାଚ୍ୟରେ ଯୁଦ୍ଧର ଅବସ୍ଥା କଥା ଆମେ ଜାଣୁଛୁ।
ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରକାର ଭାବରେ ପେଟ୍ରୋଲିୟମ ସମସ୍ୟାକୁ କେନ୍ଦ୍ର ସରକାର ସାମ୍ନା କରିଛନ୍ତି ଏବଂ ସରକାର ବିଭିନ୍ନ ପ୍ରକାର ଲସ୍ ସହିଲା ପରେ ମଧ୍ୟ ଯୋଉ ହିସାବରେ ବଢେଇବା କଥା ସେ ହିସାବରେ ବଢି ନାହିଁ, ସେ ତୁଳନାରେ ବହୁତ କମ ବଢିଛି। ଆଜି କମ ସେ କମ ଯୋଉ ପେଟ୍ରୋଲର ସଙ୍କଟ ହବା କଥା ଭାରତ ବର୍ଷରେ, ସେଇଟା ହେଇନାହିଁ, କିନ୍ତୁ କିଛି ବାଧ୍ୟବାଧକତା କାରଣରୁ କିଛି ବଢିଛି। କିନ୍ତୁ ଯୋଉ ଭାଟ କଥା କହିଲେ, ଯୋଉମାନେ ଆଜି ଦାବି କରୁଛନ୍ତି ଯେ ଭାଟ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 17 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ସେତେବେଳେ ଟ୍ୟାକ୍ସ କମେଇ ଦିଆଯାଇଥିଲା। କେନ୍ଦ୍ର ସରକାର ତାଙ୍କ ଟ୍ୟାକ୍ସ କମେଇଥିଲା। ସେ ସମୟରେ ତତ୍କାଳୀନ ଓଡ଼ିଶା ସରକାର ମଧ୍ୟ ତାକୁ ବିରୋଧ କରିଥିଲେ। କିନ୍ତୁ ଯେହେତୁ ଓଡ଼ିଶାରେ ଆଜି ଲୋକପ୍ରିୟ, ମାନେ ଲୋକଙ୍କ କଥା ଚିନ୍ତା କରୁଥିବା ଗୋଟେ ସରକାର ଅଛି, ଏ ସବୁ ବିଷୟରେ ମଧ୍ୟ ସହୃଦୟତାପୂର୍ଣ୍ଣ ଭାବରେ ସରକାର ଚିନ୍ତା କରୁଛନ୍ତି ଏବଂ ଖାଉଟିକୁ କେତେ କମରୁ କମ କ୍ଷତି ସହିବେ ସେ ଦୃଷ୍ଟିରୁ
ନାଇଁ, କଣ ଏ ବାବଦରେ ବି ଚିନ୍ତା ହଉଛି ଭ୍ୟାଟ କମାଯାଇପାରେ? ଶ୍ରୀଯୁକ୍ତ ତ୍ରିପାଠୀ।
ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ମଝିରେ ମଝିରେ ଯୋଉ ପ୍ରକାର ଗୋଟେ ବିଶେଷ କରିକିରି ବିଭିନ୍ନ ସମୟରେ ଗୋଟେ ଆଗୁଆ ଫେଲ
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଭଏସ ବ୍ରେକ୍ ହଉଛି। ମୁଁ ପୁଣି ଥରେ ପିସିଆର କୁ ଅନୁରୋଧ କରୁଛି ଆଉ ଥରେ ଯୋଗାଯୋଗ କରିବା ପାଇଁ ତାଙ୍କ ସହିତ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଦେବାଶିଷ ଭୂୟାଁ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ବିରୋଧୀଙ୍କ ସ୍ୱର ବି ଆମେ ଶୁଣିବା। ଦେବାଶିଷ, କଣ ବର୍ତ୍ତମାନର ଯୋଉ ପରିସ୍ଥିତି ଭିତରେ ବିରୋଧୀଙ୍କର ଦାବି, ଭାଟ କଥା ମୁଁ ପଚାରି ସାରିଲିଣି ଅଲରେଡି, ସରକାର ଚିନ୍ତା କରୁଛନ୍ତି ବୋଲି ବିରଞ୍ଚି ତ୍ରିପାଠୀ କହୁଛନ୍ତି। ସଲ୍ୟୁସନ ଓରିଏଣ୍ଟେଡ ଯଦି ଆମେ ଆଲୋଚନା କରିବା, କଣ ସଲ୍ୟୁସନ ବୋଲି ଆପଣ ଭାବୁଛନ୍ତି? ଏ ସମୟରେ ବିରୋଧୀ ହିସାବରେ ପ୍ରସ୍ତାବ କଣ ଆପଣ ଦେଇପାରିବେ ସରକାର? କୋଉ ଦିଗରେ ଚିନ୍ତା କରିବେ? କାରଣ ଏ ସ୍ଥିତି ସରକାର ନିଜେ କ୍ରିଏଟ କରିନାହାନ୍ତି, ସ୍ଥିତି ତ ବୈଶ୍ୱିକ ସ୍ଥିତି ଦ୍ୱାରା ଇଏ ପ୍ରଭାବିତ ହେଉଛି ସବୁ ଜିନିଷ। ତ ବିରୋଧୀ ପ୍ରକୃତରେ ଦାବି କଣ କରୁଛନ୍ତି ଏ ସନ୍ଦର୍ଭରେ ଆଉ ପ୍ରସ୍ତାବ ବି କଣ ରଖୁଛନ୍ତି?
ନାଇଁ, ଆପଣ ଯାହା ପଚାରୁଛନ୍ତି ମତେ ଆରମ୍ଭର ସଲ୍ୟୁସନ କଥା ପଚାରିଲେ। ସମସ୍ୟାଟା ଯାହା ରହିଛି ଗମ୍ଭୀର, ଯେହେତୁ ସମୟ ଅଭାବ ତା ଉପରକୁ ଆମେ ହୁଏତ ବେଶୀ ନ ଯାଇପାରିବା, କିନ୍ତୁ ସମାଧାନ କଥା କହିବା ପୂର୍ବରୁ ଆମକୁ ଯାହା ସମସ୍ୟା ତା ଉପରେ କହିବା ଟିକେ ଆବଶ୍ୟକତା ଥିଲା। କିନ୍ତୁ ଏଠି ହଉଛି କଥା ଯେ ଆପଣ ନିଶ୍ଚିନ୍ତ ଭାବରେ ଏହା ଯୁଦ୍ଧ ପାଇଁ ହଉଛି ଏବଂ ଯୁଦ୍ଧ ପାଇଁ ଏ ଘଟଣା ଘଟୁଛି, କିନ୍ତୁ ଆମେ ଗୋଟେ ଯେମିତି ଗପ ଆମେ ମଧ୍ୟ ପଢିଛୁ ଯେ ଖାଦ୍ୟ ସଂଗ୍ରହ କଥା, ଯେମିତି ପିଲାବେଳେ ଯେ ବର୍ଷା ଦିନ ଆଗକୁ ଆସୁଛି, ତ କିଭଳି ପ୍ରକାର ଆପଣଙ୍କର ପିମ୍ପୁଡି ଏବଂ ଝିଣ୍ଟିକାର ଗପ ଶୁଣୁଥିଲେ, କେମିତି ସଂରକ୍ଷଣ କରୁଥିଲା ଖାଦ୍ୟ ବର୍ଷା ଦିନ ପାଇଁ, ଝିଣ୍ଟିକା କେମିତି ଡେଉଁଥିଲା, ଏସବୁ କଥା ଆମେ ଜାଣିଛେ। ତେଣୁ ଏଠି ମୁଁ ଆପଣଙ୍କ ସଲ୍ୟୁସନକୁ ସିଧାସଳଖ ଯଦି ଆସିବି, ତାହେଲେ ଗୋଟେ କଥା ହଉଛି ଯେ ଆମେ ଆଜି ଭାରତର ଏ ସମସ୍ୟାଟା କାହିଁ ବଢି ଯାଉଛି, ପ୍ରଥମ ଦୁଇଟି କଥା କହିବି। ପ୍ରଥମ କଥା, ଆମେ ପ୍ରଧାନମନ୍ତ୍ରୀ ଯାହା ଘୋଷଣା କଲେ ଯେ ଏଇ ତୈଳକୁ ନେଇ ଯେ କେମିତି ଆମେ ଆକୁ ଆର ବ୍ୟବହାର କମେଇ ପାରିବା ଏବଂ ଲୋକମାନେ ସଚେତନ ହେବେ, ଇଏ ବହୁତ ବିଳମ୍ବରେ ଘୋଷଣା ହେଲା। ଯୁଦ୍ଧ ହେଲା ଫେବୃଆରୀ 28 ତାରିଖରେ ଇରାନ ଏବଂ ଇସ୍ରାଏଲ ଭିତରେ, କିନ୍ତୁ ଆମ ପ୍ରଧାନମନ୍ତ୍ରୀ ୟାକୁ 90 ଦିନ ପରେ ଘୋଷଣା କଲେ ଯେ ବର୍ତ୍ତମାନ ଆମେ ଟିକେ ସଚେତନ ହବା। ସେଇଠି ଯଦି ଆପଣ ବିଶ୍ୱବ୍ୟାପୀ ଦେଖିବେ, ଆମର ବିରୋଧୀ ରାଷ୍ଟ୍ର ଯାହାକୁ ଆମେ ସବୁବେଳେ ଚିରାଚରିତ ଭାବରେ କହୁ ପାକିସ୍ତାନ, ସେ ମାର୍ଚ୍ଚ 5 ତାରିଖ ଦିନ ଘୋଷଣା କଲା ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କଲେ, ସେତେବେଳେ ଆମର ଏଠି ମଧ୍ୟ ଯୋଉମାନେ ବିରୋଧ କରିବା ଲୋକ ସେମାନେ ମଧ୍ୟ ଆରମ୍ଭ କଲେ ଯେ ଦେଖ, ପାକିସ୍ତାନ 5 ଦିନ ହେଇନି, ପାକିସ୍ତାନର ସ୍ଥିତି କିଭଳି ପ୍ରକାର ସଙ୍ଗୀନ ହେଇଗଲା। ଏବଂ ତାପରେ ଆପଣଙ୍କର ବ୍ରିଟେନର ପ୍ରଧାନମନ୍ତ୍ରୀ ମାର୍ଚ୍ଚ 15ରେ ଘୋଷଣା କଲେ ଜାତି ଉଦ୍ଦେଶ୍ୟରେ କିଭଳି ପ୍ରକାର ଫୁଏଲ କନଜମ୍ପସନ କମିବ। ଏପରିକି ଆପଣଙ୍କର ଜାଣନ୍ତି, ବ୍ରିଟେନ ହଉଛି ଗୋଟେ କୋଲ୍ଡ କଣ୍ଟ୍ରି, ଯୋଉଠି ଆପଣ ଘରକୁ ଗରମ କରିବା ପାଇଁ ସେଠି ହିଟିଂ ଅଏଲ ୟୁଜ କରାଯାଏ ଏବଂ ସେ ହିଟିଂ ଅଏଲ ମଧ୍ୟ ହଉଛି ପେଟ୍ରୋଲିୟମ ପ୍ରଡକ୍ଟ ଗୋଟିଏ, କିନ୍ତୁ ସେଠି ମଧ୍ୟ ତାକୁ କରାଗଲା ଯେ ହିଟିଂ ଅଏଲ ୟୁଜ କରନା। ଏସବୁ କଥା ହଉଛି ଦେଶବାସୀ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର କ୍ୟାବିନେଟ ଡାକିଲେ ଏବଂ ଏହାର ସଲ୍ୟୁସନ ପାଇଁ ମଧ୍ୟ ବିରୋଧୀ ଏବଂ ଶାସକମାନେ ବସି ଆଲୋଚନା କଲେ। କିନ୍ତୁ ମାର୍ଚ୍ଚ 9ରେ ଯେତେବେଳେ ସଂସଦର ଅଧିବେଶନ ଚାଲିଥିଲା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବାରମ୍ବାର ସେଠି ଉଠେଇଛନ୍ତି ଏବଂ ଗଣମାଧ୍ୟମକୁ କହିଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଏ ବାବଦରେ କରାଯାଉ, କିନ୍ତୁ ସେତେବେଳେ ଆମର
କାହାକୁ ବ୍ୟାକ୍ କରୁନି, କିନ୍ତୁ ମତେ ଦୁଇଟି ଆପଣ ପାକିସ୍ତାନ କଥା ଉଠେଇଲେ ମୁଁ କାଟିବି ଆପଣଙ୍କ ଯୁକ୍ତିକୁ। ଏକ, ପାକିସ୍ତାନକୁ ଆମେ ଭାରତ ସହିତ ତୁଳନା ଏକ କରିପାରିବାନି। ପାକିସ୍ତାନ ସହିତ, ପାକିସ୍ତାନ ପାଖରେ ନା ଷ୍ଟୋରେଜ କାପାସିଟି ଅଛି, ନା ତାଙ୍କର କୌଣସି ଫ୍ୟୁଚର ଅଛି।
ନା ସେମାନେ ଦୂରଦୃଷ୍ଟି ସମ୍ପନ୍ନ, ନା ସେମାନଙ୍କ ଡିସିସନରେ କୌଣସି ପ୍ରକାର ABC ଥିଲା। ସେମାନେ ବାଧ୍ୟବାଧକତାରେ ନେଲେ, କାରଣ ତାଙ୍କ ପାଖରେ କୌଣସି ବିକଳ୍ପ ନଥିଲା। We can not compare India with Pakistan, first of all. Second thing, let me finish, Debashish babu, let me finish. Second thing, ଆପଣ କହିଲେ ବ୍ରିଟେନର କଥା। ବ୍ରିଟେନ ପାଖରେ ବି ଷ୍ଟୋରେଜ କାପାସିଟି ଇଣ୍ଡିଆ ଭଳିଆ ନଥିଲା। ହୁଏତ ମୁଁ ଷ୍ଟିଲ୍ କହୁଛି, ପ୍ରଧାନମନ୍ତ୍ରୀ କ'ଣ କହିଲେ, କାହିଁ ଏତେ ଦୂର ପରେ କହିଲେ, ସିଏ ଗୋଟେ ପଲିଟିକାଲ ଡିବେଟ୍ ଅଲଗା ମ୍ୟାଟର। ମୁଁ ସଲ୍ୟୁସନ ଓରିଏଣ୍ଟେଡ ଡିବେଟ୍ କରିବା ପାଇଁ ଚାହୁଁଥିଲି। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଯୋଉ କହିଲେ, ସିଏ ମେ ବି ଭାବିଲେ ଆମ ପାଖରେ ଯେତିକି ଷ୍ଟକ୍ ଅଛି, ସେ ସମୟ ଭିତରେ ଯୁଦ୍ଧର ଏ ଘନଘଟା ଅପସରି ଯାଇଥିବ, ଏ ସମୟ ଭିତରେ କିଛି ଗୋଟେ ମିଡିଲ ପୋଜିସନରେ ଆମେ ପହଞ୍ଚି ସାରିଥିବା, ସେ ସମୟରେ ସେ ସାମ୍ନାକୁ ଆସିଲେ, କହିଲେ। କିନ୍ତୁ ବଡ଼ କଥା ହେଉଛି, ତାକୁ ମୁଦ୍ଦା କରିବା ଅପେକ୍ଷା ବର୍ତ୍ତମାନ ସମୟରେ ଆମେ କ'ଣ କରିପାରିବା, ତାକୁ ନେଇକରି ଆଲୋଚନା କରିବା ଦରକାର। ସେ ତ ସଞ୍ଜୟ ଲାଠ, ଯୋଉ କଥା ବର୍ତ୍ତମାନ ବିରୋଧୀ ଉଠାଉଛନ୍ତି, ଆପଣଙ୍କ ଠାରୁ ଟିକେ ମୁଁ ଜାଣିବା ପାଇଁ ଚାହିଁବି, ଭ୍ୟାଟ୍ ଯଦି କମଉଛନ୍ତି ରାଜ୍ୟ ସରକାର, କେତେ କମେଇ ପାରିବେ, କେତେ ଲୋଡ ନେଇପାରିବେ, ଆଉ କ'ଣ ସେ ଲୋଡ ସଷ୍ଟେନେବଲ ହବ କି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ, ଆଟଲିଷ୍ଟ ଫର 6 ମନ୍ଥସ୍, 3ରୁ 4 ମାସ ବା 5 ମାସ ପର୍ଯ୍ୟନ୍ତ, 6 ମାସର ଗୋଟେ ୱିଣ୍ଡୋ ଧରି ଯଦି ଆମେ ଚାଲିବା, ଆମେ ସେ ଲୋଡ ବା ଆମ ରାଜ୍ୟ ସରକାର ସେ ଲୋଡ ନେଇପାରିବେ କି, କେତେ ନେଇପାରିବେ ଲୋଡ?
ଦେଖନ୍ତୁ, ଏଇଟା ତ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ହିଁ କହିପାରିବ ଯେ ସେ ବଜେଟରେ କ'ଣ ପ୍ଲାନିଂ କରିଛନ୍ତି, କୋଉଭଳି ଆୟ ବ୍ୟୟର ପ୍ଲାନିଂ କରିଛନ୍ତି। ତାକୁ ନେଇକରି ଯଦି ସରପ୍ଲସ୍ ଥିବ ତାହେଲେ ନିଶ୍ଚିତ କରିପାରିବେ, ନାହିଁ ତ ଯେତକ ପରସେଣ୍ଟ ଗ୍ରୋଥ ହେଉଛି ଡିଜେଲ ପେଟ୍ରୋଲ ସେଲ୍ସରେ, ଏପ୍ରିଲ ମାସରେ 22% ଗ୍ରୋଥ ହେଇଛି ଆଭରେଜରେ, ସେଇଭଳି ପେଟ୍ରୋଲରେ 6.6%, ଡିଜେଲରେ 22%, ଏବଂ ଏଇ ମାସରେ ଆଶା କରାଯାଉଛି ଯେ ଡିଜେଲରେ ଗ୍ରୋଥ ପାଖାପାଖି 30% ରହିବ। କିଛି ନହେଲେ ଇମିଡିଏଟଲି ଗ୍ରୋଥକୁ ନେଇକିରି 20% ଅଫ୍ ଫ୍ୟୁଏଲର ଯେତିକି ସେଲ୍ସ ହେଉଛି, ସେଥିରେ ଯେତିକି ପରସେଣ୍ଟ କମେଇଲେ ସମ୍ପୂର୍ଣ୍ଣ ସେଲ୍ସ ଉପରେ ଗୋଟେ ଆରମ୍ଭ ତ କରାଯାଇପାରିବ ନିଶ୍ଚିତ ଭାବରେ। ଏବଂ ମୁଁ ଭାବୁନି ଯେ ସରକାର ୟା ବିଷୟରେ ଚିନ୍ତା କରୁନଥିବେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଚିନ୍ତା କରିକି ନିଜର କ୍ୟାବିନେଟ୍ କଲିଗ୍ସ ଏବଂ ବିଭାଗମାନଙ୍କୁ କହିସାରିଲେଣି ଯେ ତେଲ ଖର୍ଚ୍ଚ କମେଇବା ପାଇଁ ଉଦ୍ୟମ କରାଯାଉ ଏବଂ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ ପାଇଁକି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରାଯାଉ, ଇଭି ୟୁଜ୍ କରାଯାଉ, ଏଇ ଦିଗରେ ଯେତେବେଳେ ପରାମର୍ଶ ଦେଇସାରିଲେଣି, ତାହେଲେ ନିଶ୍ଚିତ ଖାଉଟିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅର୍ଥ ବିଭାଗକୁ ସିଏ ଅଙ୍କ ମାଗିଥିବେ ଏବଂ ତା ଉପରେ ଚିନ୍ତା କରୁଥିବେ। କୌଣସି ରାଜ୍ୟ ଯଦି ଭ୍ୟାଟ୍ କମେଇବାକୁ ଚାହିଁବ, ସରକାର ଯାହାର ବି କାହିଁ ନ ହୁଅନ୍ତୁ, କିନ୍ତୁ ନିଜର ବଜେଟାରୀ ପ୍ରୋଭିଜନକୁ ନଜରରେ ରଖିକିରି ହିଁ କରିପାରିବେ।
ବିରଞ୍ଚି ତ୍ରିପାଠୀ, ସିଧା ମୁଁ ଆପଣଙ୍କ ପାଖକୁ ହିଁ ଆସୁଛି। ଦେବାଶିଷ ବାବୁ ଯୋଉ କଥା କହିଲେ, ତାର ଉତ୍ତର କ'ଣ ଆପଣ ରଖିବେ? କାହିଁକି ଏତେ ଡିଲେ କରିଦିଆଗଲା? ଆମେ 6 ମାସ ପୂର୍ବରୁ ସେ ପିମ୍ପୁଡ଼ି କଥା କହୁଥିଲେ, ଆମେ ଯଦି ଆଗରୁ ସେମିତି ସତର୍କ ହେଇଥାନ୍ତେ, ବର୍ଷା ଦିନ ପୂର୍ବରୁ, ବହୁତ ଆଗରୁ, ତାହେଲେ ଏ ପରିସ୍ଥିତି ଆସିନଥାନ୍ତା।
ଦେଖନ୍ତୁ, ମତେ ଦେବାଶିଷ ବାବୁଙ୍କର କଥା ଶୁଣିଲା ପରେ କଂଗ୍ରେସର ମାନସିକତା ପ୍ରତି ମତେ ଆଶ୍ଚର୍ଯ୍ୟ ଲାଗୁଛି। କଂଗ୍ରେସ ପାଖରେ ଆଜି ପାକିସ୍ତାନ ଉଦାହରଣ ହେଇଯାଉଛି। ପାକିସ୍ତାନ କଣ କରୁଛି, ପାକିସ୍ତାନ ତ ଭାରତ ଶିଖିବ। କଂଗ୍ରେସ ଏତେ ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ କଣ କରିବାକୁ ପଡିବ, କଣ କରିବାକୁ ପଡିବ। ସେଇ କାରଣରୁ ତ ଏ ଅବସ୍ଥା କଂଗ୍ରେସର ହେଇଛି। ଏବଂ ଦ୍ୱିତୀୟ କଥା, ଦେଶରେ ଯଦି ଦୃଢ ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଅଛି। ୟା ପୂର୍ବରୁ ଆମେ କରୋନା ମହାମାରୀ ଦେଖିଛୁ। କରୋନା ମହାମାରୀ ହଉ କି ଆଜି ମଧ୍ୟପ୍ରାଚ୍ୟରେ ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଦେଶର ଅର୍ଥନୀତିକୁ, ମୁଦ୍ରାସ୍ଫୀତିକୁ ଯଦି କୌଣସି ସରକାର ଅନ୍ୟ ଦେଶ ତୁଳନାରେ ସନ୍ତୁଳିତ କରି ରଖିଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାର। ଏବଂ 3 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଦର ବୃଦ୍ଧି ସେ କରିନାହାନ୍ତି। 3 ମାସ ପର୍ଯ୍ୟନ୍ତ ଭାରତବାସୀଙ୍କୁ ଯୁଦ୍ଧର ଯୋଉ ଅସୁବିଧା ଭିତରକୁ ଯାହା ଅନ୍ୟମାନେ ଭୋଗୁଛନ୍ତି, ସେ ଭୋଗିବା ପାଇଁ ପେଲି ଦେଇନାହାନ୍ତି। ଆଜି ଗୋଟେ ବିଶେଷ ପରିସ୍ଥିତି ଅଛି, ରେଟ୍ ବଢିଛି, ରେଟ୍ ଗୋଟେ ଏକଦମ ବହୁତ କିଛି ବଢିଯାଇଛି, ସେ ଅବସ୍ଥା ବି ନୁହଁ। କିନ୍ତୁ ଯୋଉ କଥା କଂଗ୍ରେସର ବନ୍ଧୁମାନେ କହୁଛନ୍ତି, ପ୍ରଥମେ ତାଙ୍କୁ କହିବାକୁ ପଡିବ, ୟା ପୂର୍ବରୁ ମଧ୍ୟ ଯେତେବେଳେ କ୍ରୁଡ ଅଏଲର ବା ଅଶୋଧିତ ତୈଳର ରେଟ୍ ବଢୁଥିଲା, ଯେତେବେଳେ ତୈଳ ଦର ବଢୁଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଭାଟ ହ୍ରାସ କରିବା ସହିତ ତାଙ୍କର ମାନେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ଅନୁରୋଧ କରିଥିଲେ ଯେ ସେମାନେ ମଧ୍ୟ ଟ୍ୟାକ୍ସ କମାନ୍ତୁ। କିନ୍ତୁ କୌଣସି ଗୋଟିଏ କଂଗ୍ରେସ ଶାସିତ ରାଜ୍ୟର ସରକାର ଟ୍ୟାକ୍ସକୁ କମ କରିନଥିଲେ। ଓଲଟି ଓଡିଶାରେ ଯୋଉ ସରକାର ସେତେବେଳେ ଥିଲା, କେନ୍ଦ୍ର ସରକାର ତାଙ୍କ ଟ୍ୟାକ୍ସ କମେଇଲା ପରେ ବି କେନ୍ଦ୍ର ଟ୍ୟାକ୍ସ କମିଯିବା କାରଣରୁ ଆମର ଭାଗ କମିଯିବ କହିକରି ତାକୁ ତତ୍କାଳୀନ ଓଡ଼ିଶା ସରକାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବିରୋଧ କରିଥିଲେ। କିନ୍ତୁ ଆଜି ଭାରତବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତବାସୀଙ୍କ ପାଖରେ ଠିକ ଠାକ ଭାବରେ ତେଲ ପହଞ୍ଚେଇବା ପାଇଁ।
ଠିକ, ଆପଣ କହୁଛନ୍ତି ଗୋଟେ ବିଶେଷ ସ୍ଥିତି ଏବଂ ଏ ବିଶେଷ ସ୍ଥିତିରେ ମୁଁ ତ ସେଇଥିପାଇଁ ପ୍ରଶ୍ନ କଲି ଯେ ଆମେ ସକାରାତ୍ମକ ଆଲୋଚନା କରିବା। ବିଶେଷ ସ୍ଥିତିରେ ଆମର ଆଲୋଚନା ସଲ୍ୟୁସନ ଓରିଏଣ୍ଟେଡ ହବା ଦରକାର। ରାଜନୀତିକ କାଦୁଅ ଫିଙ୍ଗା କଲେ କିଛି ଫାଇଦା ହିଁ ନାହିଁ। ଲୋକ ଯିଏ ଶୁଣୁଥିବେ ସେମାନଙ୍କୁ ଲାଗୁଥିବ ଯେ ଇଏ ତର୍କର କଣ ଆବଶ୍ୟକତା ଅଛି, ଆମ ଉପରେ ତ ବୋଝ ପଡୁଛି। ଆମେ ଆଶା କରିବା ଯେ ରାଜ୍ୟ ସରକାର ବି ଭାଟକୁ ନେଇ ଚିନ୍ତା କରନ୍ତୁ, ବଡ ସକାରାତ୍ମକ ଚିନ୍ତା କରନ୍ତୁ, ସଲ୍ୟୁସନ ଓରିଏଣ୍ଟେଡ ଚିନ୍ତା କରନ୍ତୁ ଏବଂ କିଛି ଦିନ ଭିତରେ ସେ ରିଫ୍ଲେକ୍ଟ ବି ହଉ ଗ୍ରାଉଣ୍ଡରେ। ଦେବାଶିଷ ଭୂୟାଁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ପ୍ରସ୍ତାବ କିଛି ଅଛି ତ? ବିରୋଧୀ ସକାରାତ୍ମକ ଭୂମିକା ନିଭାଉ ଏ ସମୟରେ।
ହଁ,
ବିରୋଧୀ ଏ ସମୟରେ କାଦୁଅ ଫିଙ୍ଗା ରାଜନୀତି କଲେ କିଛି ଫାଇଦା ତ ହବନି। ଆମେ ସକାରାତ୍ମକ ଭୂମିକା କଣ ପ୍ରସ୍ତାବ ଦେଇପାରିବୁ ଗୋଟେ ବିରୋଧୀ ଦଳ ହିସାବରେ, ଆମର ତରଫରୁ କଣ ପ୍ରସ୍ତାବ ଯାଇପାରିବ ସରକାରଙ୍କୁ, ସେ କଥା ବି ତ କୁହାଯାଉ। ଏବଂ ଦ୍ୱିତୀୟ କଥା, ଯୋଉଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି ସେଠି ବି କଣ କରାଯାଉଛି, ସେଠି ବି ତ ଆର ପ୍ରଭାବ ପଡୁଛି, ସେଠି ବି ତ ଏଇଭଳିଆ କିଛି ପରିସ୍ଥିତି। ଆମେ କେବଳ ଗୋଟେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ତ ହବନି।
ନାଇଁ, ଆପଣ ଠିକ କହିଲେ ଯେ କଥା ହଉଛି ଯେ ବିରୋଧୀ ବର୍ତ୍ତମାନ ଗୋଟେ ପରାମର୍ଶ ଦବ। ପରାମର୍ଶ କାହାକୁ ଦବ? ପରାମର୍ଶ ଯଦି ପାର୍ଲାମେଣ୍ଟରେ ସେ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ ଆ ଉପରେ ଗୋଟେ ଯେହେତୁ ଜରୁରୀକାଳୀନ ପରିସ୍ଥିତି ଭଳି ସୃଷ୍ଟି ହେଇଛି ପରିସ୍ଥିତି, ତାହେଲେ ବସିଥିଲେ ବିରୋଧୀ ସେଠି ଆଲୋଚନା ହେଇଥାନ୍ତା, ବିତର୍କ ହେଇଥାନ୍ତା ଏବଂ ପ୍ରସ୍ତାବ ଦେଇଥାନ୍ତେ। ଇଏ ହେଲା ସେ କଥା କରଉନାହାନ୍ତି। ଦ୍ୱିତୀୟ କଥା, ଗୋଟେ ସର୍ବଦଳୀୟ ବୈଠକ ଅତି କମରେ ଏହା ଉପରେ ମଧ୍ୟ ଡକାଯାଇ ପାରନ୍ତା, ସେ କଥା ମଧ୍ୟ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଏକଥା କରୁନାହାନ୍ତି। ତୃତୀୟ କଥା ହଉଛି, ଆପଣ ମଧ୍ୟ କହୁଥିଲେ ଯେ ଅଏଲ ରିଜର୍ଭେସନ କଥା, ଯେ ପାକିସ୍ତାନର ଅଏଲ ରିଜର୍ଭେସନ କ୍ଷମତା କମ ଥିବାରୁ ସିଏ ସାଙ୍ଗେ ସାଙ୍ଗେ ବାହାରି ପଡିଲା, ତେଣୁ ଆପଣ ତାକୁ ତା ଢଙ୍ଗରେ କହିଲେ। ଆଚ୍ଛା, ଭାରତର ମୁଁ ଏସିଆରେ ଦୁଇ ଚାରୋଟି ରାଷ୍ଟ୍ରର କଥା କହିବି, ଅଏଲ ରିଜର୍ଭେସନ କଥା ଯେହେତୁ ଆପଣ ଉଠେଇଲେ ମୁଁ ପଶୁଛି ଯେ ଅଏଲ ରିଜର୍ଭେସନ ଆପଣଙ୍କର ଏବେ ମାର୍ଚ୍ଚ 2026ରେ ୟୁଏସଏ ଏନର୍ଜି ଇନଫର୍ମେସନ ଆଡମିନିଷ୍ଟ୍ରେସନର ଯୋଉ ଲିଷ୍ଟ ଦେଇଛି, ତା ଦେହରେ ଆପଣ ଭାରତର ମଧ୍ୟ ଅଏଲ ରିଜର୍ଭେସନ ଏତେ ଅଧିକ ନାହିଁ, ଆମେ ଖୁସି ହବା ଉଚିତ ନୁହେଁ, କାରଣ ଅଏଲ ରିଜର୍ଭେସନ ନାହିଁ ବୋଲି ତ ଏ ପରିସ୍ଥିତି ବର୍ତ୍ତମାନ ଭାରତରେ ସୃଷ୍ଟି ହେବାକୁ ବାହାରିଲାଣି। ଆପଣଙ୍କୁ ଖାଲି କହିଦଉଛି, ଭାରତର ହଉଛି 21 ମିଲିୟନ ବ୍ୟାରେଲ ବର୍ତ୍ତମାନ ହଉଛି ଆପଣଙ୍କର ଅଏଲ ରିଜର୍ଭେସନର କ୍ୟାପାସିଟି ହେଲା ଏଠି। ଆଉ ଆପଣ ଯଦି ଚାଇନା ଦେଖିବେ, ଚାଇନାର ଆପଣଙ୍କର ରହୁଛି ପାଖାପାଖି 1397 million.
ଟୋଟାଲି I Understand Shriyukta Debashish Bhuyan.
ନା, ଟିକେ ଆପଣ ଶୁଣନ୍ତୁ, ଟିକେ ଖାଲି କୁହନ୍ତୁ, 1397 ମିଲିୟନ ବ୍ୟାରେଲ। ଆପଣ ଜାପାନର ଯଦି ଦେଖିବେ 263 ମିଲିୟନ ବ୍ୟାରେଲ, ଭାରତର ହଉଛି 20 ମିଲିୟନ। ଆପଣ ଏଥିପାଇଁ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କି ଦାୟୀ କରିପାରିବେନି, କାରଣ ଏ ଜିନିଷ ଯୋଉମାନେ ଡେଭଲପମେଣ୍ଟ କରିଛନ୍ତି, ଯାହା ଆପଣଙ୍କର ୟୁଏସ୍ ଏନର୍ଜି ଆସୋସିଏସନର ଯାହା ଇନଫର୍ମେସନ, ଇଏ ଗତ 10-12 ବର୍ଷ ଭିତରେ ଡେଭଲପମେଣ୍ଟ ଏଇ ସବୁ କଣ୍ଟ୍ରି ମାନଙ୍କର। ସେଥିପାଇଁ ଆପଣ ଆଉ ପୁରୁଣା ତେଣୁ ୟାକୁ ଯଦି ଆପଣ ଶୁଣନ୍ତୁ, ଯଦି ଆମେ କମ ପଇସାରେ ବ୍ୟାରେଲ ପିଛା କିଣିଥାନ୍ତେ ତାହେଲେ ଆଜି ଆମର ଏତେ ବ୍ୟସ୍ତ ହେଇନଥାନ୍ତେ, ୟୁଏସ୍ ଡଲାର ଏତେ ଖର୍ଚ୍ଚ କରିବାକୁ ପଡିନଥାନ୍ତା, ତ ଆମେ ଆମ କ୍ରାଇସିସ୍ ମେଣ୍ଟେନ କରିଥାନ୍ତେ।
ସେଥିପାଇଁ କଂଗ୍ରେସର କିଛି ଭୂମିକା ନାହିଁ, ଏତେ ବର୍ଷ ଶାସନ କରିକିରି ବି ସେଇ ହିସାବରେ କରିପାରୁନାହାନ୍ତି, ଆପଣ ଏ କଥା କହୁଛନ୍ତି ତ? ଦେଖନ୍ତୁ, ମୁଁ ପୁଣି ସେଇ ଆଲୋଚନାକୁ ସଲ୍ୟୁସନ ଓରିଏଣ୍ଟେଡ କରିବା ପାଇଁ ଚାହୁଁଥିଲି, ଆପଣ ପୁଣି ଥରେ ରାଜନୀତିକୁ ପୁରେଇ ଦେଲେ। ଡିବେଟ୍ ହିଁ ଅଲଗା ଆସେ। ଏନିୱେଜ, ମୁଁ ସଞ୍ଜୟ ଲାଠ ଆପଣଙ୍କ ପାଖକୁ ଏଥିପାଇଁ ଆସୁଛି କାରଣ ଏବେ ମାର୍କୋ ରୁବିଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ନର୍ମାଲି ଭେଟିବା ଏ ପରିସ୍ଥିତି ଭିତରେ ଭେଟିବା ଭିତରେ ବହୁତ ତଫାତ ଅଛି। ଆଜି ଆମେ ଆଲୋଚନା କରୁଥିଲୁ କିଛି ସମୟ ତଳେ ହିଁ ଯେ ଯୋଉ ବୈଠକ ଅଛି ଏଥିରେ ଭେନେଜୁଏଲାରୁ ତେଲ କିଣିବା ଏବଂ ଦିଟା ରୁଟ୍ ଦେଇ, ଏକ ତ ରେଡ୍ ସି ଦେଇକିରି ଏବଂ ତଳେ ଗୋଟେ ବାଟ ଦେଇକିରି ଯୋଉ ରୁଟ୍ ଅଛି, ଦିଟାକ ପାଖାପାଖି ଆମକୁ 25ରୁ 40 ଦିନର ସମୟ ଲାଗିଯିବ, ଟ୍ରାନ୍ସପୋର୍ଟେସନ ଅଧିକା ପଡିବ। କଣ ଗୋଟେ ସଲ୍ୟୁସନ ସିଏ ହେଇପାରେ କି? ଏବଂ ବହୁତ ଯୋଉ ଭେନେଜୁଏଲାର ତେଲ କୁହାଯାଉଛି ସିଏ ବହୁତ ମାନେ ଅଶୋଧିତ ତେଲଟାକୁ ଆଣିକି ଆମକୁ ବହୁତ ରିଫାଇନ କରିବା ପାଇଁ ପଡିବ, ତାହେଲେ ବ୍ୟବହାର କରିପାରିବା। କଣ ସେ ଡିଲ୍ ହେଇପାରେ କି ଏବଂ କଣ ସେ ଡିଲ୍ ଫିଜିବୁଲ ହବ କି ଇଣ୍ଡିଆନ ମାର୍କେଟ ପାଇଁ?
ଦେଖନ୍ତୁ, ଆମେ ଅଲରେଡି ଭେନେଜୁଏଲାରୁ ତେଲ କିଣୁଛେ ଏବଂ ଏବେ ଥର୍ଡ ଲାର୍ଜେଷ୍ଟ ସପ୍ଲାୟର ଆମକୁ ହେଉଛନ୍ତି ଭେନେଜୁଏଲା। ରଷିଆ ଓ ଆମେରିକା ପରେ ଭେନେଜୁଏଲା ଏବେ ଥର୍ଡ ଲାର୍ଜେଷ୍ଟ ସପ୍ଲାୟର ଆମକୁ। ସୋ ଭେନେଜୁଏଲା ତେଲ କିଣିବା କୌଣସି ନୂଆ କଥା ନୁହଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଆମେ ଯେଉଁ 41ଟା କଣ୍ଟ୍ରି ସହିତ ଚୁକ୍ତି ରଖିଥିଲେ, ସେଥିରୁ ମଧ୍ୟପ୍ରାଚ୍ୟରୁ ତେଲ ମିଳିବା ଆମକୁ କମିଯିବା ପରେ, ଯେହେତୁ ମଧ୍ୟପ୍ରାଚ୍ୟରୁ କିଛି ତେଲ ଆମେ ପାଉଛେ, ଯୋଉଟା ହରମୁଜ ପ୍ରଣାଳୀକୁ ବାଇପାସ୍ କରିକି ପାଇପଲାଇନ ଦ୍ୱାରା ସାଉଦି ବା ୟୁଏଇ ଥ୍ରୁରେ ଆମେ ପାଉଛେ, କିନ୍ତୁ ଆମକୁ ବଡ଼ ମାତ୍ରାରେ କିଣିବାକୁ ପଡୁଛି ଅନ୍ୟ ଦେଶ ଗୁଡାକଠୁ, ଯୋଉଟାକି ରଷିଆ, ଆମେରିକା, ଭେନେଜୁଏଲା, ସାଉଥ ଆଫ୍ରିକା ଏମାନଙ୍କଠୁ। ସୋ ସିଏ ଲମ୍ବା ବାଟ ପଡ଼ିଲେ ମଧ୍ୟ ଆପଣ ଦେଖନ୍ତୁ, ଦେଶରେ ତେଲ ସଙ୍କଟ ଦେଖାଗଲା ନାହିଁ। ଆମ ପାଖରେ ଷ୍ଟ୍ରାଟେଜିକ ରିଜର୍ଭ ଚାଇନା କିମ୍ବା ଜାପାନ ଠାରୁ ପଛରେ ଥିଲେ ମଧ୍ୟ ଆଜିକାର ଯଦି ଆପଣ ତୈଳ ଦର ଆମେରିକାର କମ୍ପେୟାର କରିବେ, ଯିଏକି ୱାର୍ଲଡର ଲାର୍ଜେଷ୍ଟ ଅଏଲ ରିଫାଇନର ବା ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି, ଆମଠାରୁ ତାଙ୍କ ତୈଳ ଦର ମହଙ୍ଗା ଅଛି। ବୋଥ ଚାଇନା ଆଣ୍ଡ ଆମେରିକା, ଯିଏକି ଆମଠାରୁ ବେଶୀ ଡେଭଲପଡ, ଆମଠାରୁ ବେଶୀ ସକ୍ଷମ ତୈଳ ମାମଲାରେ ହେଲେ ମଧ୍ୟ ତାଙ୍କ ସାଧାରଣ ଲୋକଙ୍କ ପାଇଁ ଇଣ୍ଡିଆନ କମ୍ପାରିଜନରେ they are charging more money to their consumers.
Exactly, ଏବଂ ମୁଁ ସେଇ କଥା ହିଁ କହୁଥିଲି ଯୋଉ କଥା ଦେବାଶିଷ ବାବୁ କହୁଥିଲେ, ରିଜର୍ଭ ରଖିଲେ ବି କିଛି ଫାଇଦା ହବନି। ଆପଣ କେତେ ଦିନ ରିଜର୍ଭ ରଖିବେ? କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ତେଲ ଆମ ଘର ପଛପଟେ ତ ନାହିଁ ଯେ ଆମେ ତିଆରି କରିଦେବା, ଯେମିତି ପାଣି ଆମେ ନେଇ ଆସୁଛେ ସେମିତି ନେଇ ଆସିବା, ସେମିତି ନୁହେଁ। ଆମେ ରିଜର୍ଭ କରି କରି କିଏ 30 ଦିନ କରୁଛି, କିଏ 40 ଦିନ କରୁଛି, କିଏ 5 ମାସ କରୁଛି, କିଏ 6 ମାସ କରୁଛି। 6 ମାସ ପରେ ପରିସ୍ଥିତି କ'ଣ ହବ? ତ ଇଏ ଗୋଟେ ଏମିତି ଜିନିଷ ଯାହା ଚେନ୍ରେ ଚାଲିବା ଦରକାର, ରୀତିମତ ଭାବରେ ଚାଲିବା ଦରକାର, ତାହେଲେ ହିଁ ସଷ୍ଟେନ୍ କରି ରହିପାରିବ। ନଚେତ ଅବସ୍ଥା ଆଜି ନହେଲେ କାଲି, ନହେଲେ 2 ମାସ ପରେ ଏମିତି ହିଁ ହବ। ତ ସଲ୍ୟୁସନ ଓରିଏଣ୍ଟେଡ ଚିନ୍ତା କରିବା ଦରକାର, ସକାରାତ୍ମକ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ ଆପଣଙ୍କର ସମୟ ପାଇଁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କର ସମୟ ପାଇଁ, କଂଗ୍ରେସର ମୁଖପାତ୍ର ଦେବାଶିଷ ଭୂୟାଁ ବି ଆମ ସହିତ ଥିଲେ, ତାଙ୍କ ପକ୍ଷ ସେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ ଆପଣଙ୍କର ସମୟ ପାଇଁ।